ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେଚିଙ୍ଗା ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ନିଜର ଜମିରେ ଯଦି ଘର ବନେଇଛନ୍ ବୋଲେ ଆପଣକେ ଭାଙ୍ଗବାକେ ପଡ଼ବା ଆଜ୍ଞା। ତ ଏଇ କଥାଟା ଶୁଣିଲେ ଟିକେ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ଏଇଟା ଗୋଟେ କାଇଁ ଭିଡ଼ିଓ ବନାରେ ୱାଇ ଚେଟିଙ୍ଗା ସୂର୍ଯ୍ୟ ଚ୍ୟାନେଲ୍ ବୋଲିକରି। ତ ଆସନ୍ ଭିଡ଼ିଓ ଦେଖମା, ଜାଣିପାରମା ଆଜ୍ଞା ସତ୍ କଥା କାଣା ଏ। ସବୁ ଡିଟେଲ୍ ଜାଣିଲା ପରେ ଆପଣମାନେ ଜାଣିପାରିବେ। ଆଉ ଦେଖୁନ୍, ଆମ ଚ୍ୟାନେଲ୍ରେ ସବୁବେଳେ ଆପଣମାନଙ୍କର ଉପରେ ଘର ଉପରେ ବେଶୀ କରି ନେଇକରି ଆଲୋଚନା କରାଯାଏସି। ତ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ନିଜ ଜମିରେ ନିଜେ କରିପାରିବେନି ଘର, ଘର କରୁଥିଲେ ଭାଙ୍ଗିବାକୁ ପଡ଼ିପାରେ ଗୃହ। ତ ଆସନ୍ କେନ୍ତା ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହି କାରଣରୁ ବସ୍ତି ଆବାସର ବୃଦ୍ଧି ପାଉଛି ଏବଂ ଚାଷ ଜମିରେ ଲୋକଙ୍କ ବସିତ ହେତୁ ଚାଷ ଆକାର ଛୋଟ ହେବାରେ ଲାଗିଛି। ଏହିଭଳି ପରିସ୍ଥିତିରେ ସେ ଜମି ପ୍ଲଟ୍ କଟାଯାଇ ବିକ୍ରି କରାଯାଉଛି, ଯେଉଁଠିରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷ କାର୍ଯ୍ୟ ଚାଲୁଛି। ଯଦି ଆପଣ ମଧ୍ୟ ନିଜେ ନିର୍ମାଣ ପାଇଁ ଏକ ପ୍ଲଟ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ବାସ୍ତବରେ ଏହା ମାଲିକ ମଧ୍ୟ ବିନା ଅନୁମତିରେ କୃଷି ଜମିରେ ଘର ନିର୍ମାଣ କରିପାରିବେ ନାହିଁ। ଏହି ପରିସ୍ଥିତିରେ ଘର ନିର୍ମାଣ ହେବା ପରେ ଆପଣଙ୍କୁ ଏହାକୁ ଭାଙ୍ଗିବାକୁ ପଡ଼ିବ ନାହିଁ। ତେଣୁ ଆପଣ ଏହା ସହିତ ଜଡ଼ିତ ନିୟମ ଜାଣିବା ଉଚିତ। ମାନେ ଏନେ କିଛିଟା ନିୟମ ଅଛି, ଯେନ୍ ନିୟମ କି ଆପଣମାନେ ଜାଣିବା ଦରକାର। ଏ ଭିଡ଼ିଓ ନେଇ ବନାବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଆପଣମାନେ ୱାର୍କ ଅର୍ଡ଼ର ନେଇ ପାଇବାରୁ ମୁଇଁ ବହୁତ ସାରା ଭିଡ଼ିଓ ବନେଇଥିଲି ଯେ ଆଜ୍ଞା ଆପଣମାନେ ଘର ବାରି କରିବା ଦରକାର। କାଣା କରୁଛନ୍, ବହୁତ ସାରା ଆଜ୍ଞା ମାନେ ଅଛନ୍ ଯେନ୍ଟାକି ନିଜର ଜମିରେ କିମ୍ବା ବାହାଲ ଜମି କିମ୍ବା ଭଟା ଜମି ମନକେ ବି ଘରଟା ବନେଇ ଦଉଛନ୍। ତ ସେଥିଲାଗି ଆପଣମାନେ ବହୁତ ସାରା ହଇରାଣ ହେବାକୁ ପଡ଼ବା। ଇ ଜାଗାନେ ଆପଣମାନେ ଟାଇମ୍ ପଡ଼ିଲେ ଘରକେ ବି ଭାଙ୍ଗବାକୁ ପଡ଼ବା। ତ ଏଇଟା ଆପଣଙ୍କ କଥା ଟିକେ ଅଲଗା ଲାଗୁଥିବା, କିନ୍ତୁ ଏଇଟା ପ୍ରକୃତ କଥା ଏ। ଯଦି ଆପଣ ବୁଝି ନାଇଁ ପାରୁଛନ୍, ନିକଟସ୍ଥ RI କିମ୍ବା ତହସିଲଦାର ସହିତ ବୁଝିକରି ବି ଆପଣମାନେ ଜାଣିପାରିବେ। ମୋର୍ନୁ ବେଟର୍ ସେମାନେ ଆପଣଙ୍କୁ ସଜେସନ୍ ଦେବେ। ତ କେନ୍ତା ଆପଣଙ୍କର ମୁଇଁ ଯେନ୍ ଆବାସ ଯୋଜନା ଘର ନେବାର କହୁଥିଲି ଆଜ୍ଞା, ଆପଣମାନେ ନିହାତି ଭାବରେ ଘରର କେଚ୍ ମ୍ୟାଚ୍ ବନେଇଥନ୍, ଯେନ୍ଟାକି ଆପଣ ଯେନ୍ ଜାଗାରେ ରହୁଛନ୍ ସେନ ଘର ବାରି ପଟା ବନାହନ୍ ବୋଲିକରି। ଆର୍ ଘର ବାଡ଼ି ପଟା ଯଦି ନେଇ ବନଉଛନ୍ ବୋଇଲେ ଆପଣଙ୍କୁ ବହୁତ ସାରା ହଇରାଣ ହେବାକୁ ପଡ଼ବା। ତ ସେଥିଲାଗି ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି। ଯଦି ଆପଣ ଯେନ୍ ଚାଷ ଜମିରେ ଯଦି ଘର ବନେଇଛନ୍ ବୋଲେ ନିହାତି ଭାବରେ ଘର ବାରି କରିବାକୁ ପଡ଼ବା। ଏ କଥା ମନେ ରଖିଥନ୍। ଏଇଟା ଯଦି କରବା ଲାଗି ଚାହୁଁଛନ୍ ବୋଲେ ତେବେ ତାହେଲେ ଆପଣଙ୍କ ନିକଟସ୍ଥ RI, ତହସିଲଦାର ସହିତ ଟିକେ ଯୋଗାଯୋଗ କରି ଆରାମସେ ଆପଣଙ୍କର ଯେନ୍ ଜମି ଅଛି ସେ ଜମିକେ ଆପଣମାନେ ଘର ବାରି କରବା ନିହାତି ପଡ଼ବାକୁ ପଡ଼ବା। ଆଉ ଯଦି ବି ଆପଣମାନେ ଘର ବାରି ନାଇଁ କରବେ, ଆପଣଙ୍କୁ ବହୁତ ସାରା ହଇରାଣ ହେବାକୁ ପଡ଼ବା ଆଜ୍ଞା। ତ ଏଇ କଥାକେ ଆପଣମାନେ ନିହାତି ଭାବରେ ମନେ ରଖିଥନ୍। ଗୋଟେ ଲେଖା ହେଇଛି ପେପରରେ ଦେଖ, ଯେଉଁ ଜମିରେ କୌଣସି ପ୍ରକାର ଫସଲ ଉତ୍ପାଦନ ହୁଏ ତାହା ଚାଷ ଜମି ଆସେ। ସାଧାରଣତଃ କୃଷି ଜମି କ୍ଷେତ୍ରର ଏକ ଅଂଶ ଭାବେ କୁହାଯାଉଛି। ଏହି ଜମି ସ୍ଥାୟୀ ଚରଣଭୂମି, ଫସଲ ଏବଂ କୃଷି କାର୍ଯ୍ୟକଳାପ ଇତ୍ୟାଦି ପାଇଁ ବ୍ୟବହୃତ ହୁଏ। ଏଥିମଧ୍ୟରେ କୃଷକମାନେ ପ୍ରତି ଫସଲ ଉତ୍ପାଦନ କରନ୍ତି। ଯଦିଓ ଏହି ଜମିରେ ଆପଣଙ୍କ ମାଲିକାନି ଅଧିକାର ଅଛି, ଆପଣ ଏହା ଉପରେ ଏକ ଘର ନିର୍ମାଣ କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ସରକାରଠୁ ଅନୁମତି ନେବା ଆବଶ୍ୟକ ଅଛି। ଦେଖନ୍, କୃଷି ଜମିରେ ଘର ନିର୍ମାଣ କରିବା ପାଇଁ କ'ଣ କରିବେ? ଯଦି ଆପଣ କୃଷି ଜମିରେ ଏକ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ଏହାକୁ ରୂପାନ୍ତରଣ କରିବାକୁ ପଡ଼ିବ। ଏହାପରେ ହିଁ ଆପଣ କୃଷି ଜମିରେ ଘର ନିର୍ମାଣ କରିପାରିବେ। ତଥାପି ପରିବର୍ତ୍ତନର ନିୟମ କେବଳ ଦେଶର କେତେକ ରାଜ୍ୟରେ ଅଛି। ଯେତେବେଳେ କୃଷି ଜମି ଆବାସିକ ଜମିରେ ପରିଣତ ହୁଏ, ତେବେ ସେତେବେଳେ ଆପଣଙ୍କୁ ମଧ୍ୟ କିଛି ଦେୟ ଦେବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କୁ ମ୍ୟୁନିସିପାଲିଟି କାଉନସିଲ୍ କିମ୍ବା ଗ୍ରାମ ପଞ୍ଚାୟତ ମଧ୍ୟ NOC ନେବାକୁ ପଡ଼ିଥାଏ। ଜମିର ଲାଗି ଆପଣମାନେ କାଁ କାଁ ଡକୁମେଣ୍ଟ ଦରକାର ସେଇଟା ବି ମେନସନ୍ କରାଯାଇଛି। କୃଷି ଜମିକୁ ଆବାସିକ ଜମି ପରିଣତ କରିବାକୁ ପଡ଼ିବ ପାଇଁ ଯେଉଁଥିପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଆବଶ୍ୟକ। ଜମି ମାଲିକଙ୍କ ପରିଚୟ ପତ୍ର ରହିବା ଆବଶ୍ୟକ। ଏହା ସହିତ ଫସଲ ରେକର୍ଡ, ଭଡ଼ା ମାଲିକାନା ମଧ୍ୟ ଆବଶ୍ୟକ। ଏଥିସହିତ ଆପଣଙ୍କୁ ଜମି ବ୍ୟବହାର ଯୋଜନାର ସର୍ଭେ ମାନଚିତ୍ର, ଜମି ରାଜସ୍ୱ ରସିଦ ପାଇଁ ଯେନ୍ଟାକି ଆପଣଙ୍କୁ ଦେବାକୁ ପଡ଼ବା, ଯେନ୍ଟାକି ଆପଣଙ୍କର ତହସିଲ RI ସଙ୍ଗେ ଟିକେ ଦେଇକରି ଆପଣମାନେ ଯେନ୍ଟାକି ଇପିଟ୍ କରିକରି ଅନଲାଇନ୍ କରିକରି ଆପଣକେ ଯେନ୍ଟାକି ଆପଣଙ୍କର ଘର ବାରିଟା ବନାବାକେ। ଆପଣକେ ଗୋଟେ ଏବେ ଚିନ୍ତା ପଡ଼ିଯାଇଥିବା ଯେ ଆମେ ତ ଘର ବନେଇ ଦେଇଛୁ ନିଜର ଜମିରେ, ଆମେ କେନ୍ତା କରମୁ ବୋଲି। ହଁ, ଆପଣଙ୍କ ଚିନ୍ତା ପଡ଼ିଥିବେ, କିଛି ଟେନସନ୍ ନେବାକେ ନାଇଁ ପଡ଼େ। ଯେହେତୁ ଆପଣମାନେ ଟେଚିଂ ସୂର୍ଯ୍ୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍, ନିହାତି ତାର ଉପାୟ ବି ଅଛି ଆଜ୍ଞା। ତ ଏଥିଲାଗି ଆପଣଙ୍କର ତହସିଲ ଅଫିସ୍ କିମ୍ବା RI office ଯାଇକରି ଆପଣ ଯେନ୍ ଜାଗାରେ ଘର କରିଛନ୍, ମନେ କରାଯାଉ ଆପଣ ଚାଷ ଜମି ଅଛେ, ସେ ଜାଗାନେ ଆପଣମାନେ ଯାଇକରି ଯେନ୍ଟାକି ଘରଟା ବନେଇ ଦେଇଛନ୍, ତ କିଛି କଥା ନାଇଁ ନା ଆଜ୍ଞା। ଆରାମସେ ଆପଣମାନେ ଯେତେବେଲେ ଆପଣଙ୍କର ସୁବିଧା ହଉଛେ, ଠିକ୍ ସେ ସମୟ ଭିତରେ ଆପଣମାନେ ଯାଇକରି ନିଜ ତହସିଲ RI ପାଖେ ଯାଇକରି କଥାବାର୍ତ୍ତା କରିବେ, ଆଜ୍ଞା ମୋର ଏନ୍ତା ଏନ୍ତା ପ୍ରୋବ୍ଲେମ୍, ମୁଇଁ ଚାଷ ଜମିରେ ଘର ବନେଇଛେ, ବନାବା ଲାଗି ଚାହୁଁଛେ, ଯେନ୍ଟାକି ଆମକେ କିଛି ଦିଅ ବୋଲି, ଘର ବାରି କରବାର ଅଛି। ଘର ବନେଇଛେ ବୋଲି ନାଇଁ କହିବେ, ଘର ବନାବାର ଅଛି ଆଜ୍ଞା, ଯେନ୍ଟାକି ଘର ବାରି କରବାର ଅଛି ବୋଲି କହିବେ। ଆରାମସେ ଯେନ୍ଟାକି ଆସିକରି ଯେନ୍ଟାକି ଆପଣଙ୍କ ସବୁ କେଚ୍ ମ୍ୟାଚ୍ କରିବେ, ଦେଖା ଚାହାଁ କରିବେ ଆର୍ ଆରାମସେ ଆପଣକେ ଘର ବାରିଟା କରିଦେବେ। ତ ମୁଇଁ ଆପଣଙ୍କ ବହୁତ ଦିନ ଆଗରୁ ଭିଡ଼ିଓ କାଁଜେ କରିଥିଲି ନା, ଆପଣମାନେ ହଇରାଣ ନେଇ ହନ୍, ଚାଷ ଜମିରେ ଆପଣମାନେ ଘର ବାରି କରନ୍ ବୋଲିକରି କହିଥିଲି। କାଁଜେ ଆପଣମାନେ ଯେ ଆମର ପୁରୁଣା ସବସ୍କ୍ରାଇବର, ନିହାତି ଭାବରେ ମୁଇଁ ଆପଣମାନଙ୍କୁ କହିଛି ଆଜ୍ଞା, ଆପଣମାନେ ନିହାତି ଭାବରେ ବୁଝି ସାରିଥିବେ।
ତ ଏଇଟା ଥିଲା ଆପଣମାନେ ଛୋଟ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା ଆଜ୍ଞା। ଏନ୍ତା ଅପଡେଟ୍ ପାଇବା ଲାଗି ଆମ ଚ୍ୟାନେଲ୍ ଆରାମସେ ସବସ୍କ୍ରାଇବ୍ ରଖିଥନ୍। ଆଗାମୀ ଦିନରେ କୌଣସି ୟୁଟ୍ୟୁବର ନାଇଁ ଦେବା ଆଗରୁ ଆମ ଚ୍ୟାନେଲରେ ଆପଣ ଆମର ପୁରା ଦେଶୀ ଭାଷାନେ ଆପଣମାନେ ବୁଝି ବି ପାରବେ ଆର୍ ଜାଣିପାରବେ ଆଜ୍ଞା।